ଗୋଟେ ପିଲା କାଲି ଖୁସି ଖୁସିରେ ବୁଲିବାକୁ ଯାଇଥିଲା, କିନ୍ତୁ କାନ୍ଦି କାନ୍ଦିକି ଫେରିଲା। କାଲି ଲଞ୍ଚ ପାଇଁ ଦେଶୀ ଚିକେନ ସହିତ ସାଲାଡ କରିବା ପରେ ଆନି ପାଇଁ ଟିକେ ଓଟ୍ସ ଆପଲ ବନେଇ ଦେଇଥିଲି ଆଉ ସମସ୍ତେ ଖାଇବା ସହିତ ତାକୁ ବି ଖୁଆଇ ଦେଇଥିଲି, କାହିଁକି ନା ସମସ୍ତଙ୍କୁ ଦେଖିଲେ ସେ ଟିକେ ଖାଇଦଉଛି ଆଉ ଏକୁଟିଆରେ ଜମା ଖାଉନି। ତାପରେ ମୁଁ ଲଞ୍ଚ କଲା ପରେ ସୋନୁଙ୍କୁ ବାଇ ବାଇ କହିଥିଲୁ। ସିଏ ଯାଉଥିଲେ ତାଙ୍କର ଏ ବର୍ଷର ଲାଷ୍ଟ ଟ୍ରିପ୍ରେ ଦୁବାଇ। ସନ୍ଧ୍ୟାବେଳକୁ ମୁଁ ଆନିକୁ ସ୍ୱେଟର ପିନ୍ଧି ଦେଇକି କହିଲି, ଚାଲ ବୁଲିବାକୁ ଯିବା। ସିଏ ଭାବୁଛି, ଏମିତି କିଛି ବୁଲିବା ପ୍ଲାନ୍ ତ ନଥିଲା, ଇଏ ମୋତେ ନେଇକି ଯାଉଛି କୁଆଡ଼େ? ଆମେ ଯାଇକି ପହଞ୍ଚି ଯାଇଥିଲୁ ଡକ୍ଟରଙ୍କ ପାଖରେ। ହଁ, ଆନିର ଇନଫ୍ଲୁଏଞ୍ଜା ବାକି ଥିଲା, ତ ତାକୁ ସେଇଟା ଦେବାକୁ ଆଣିଥିଲୁ। ଫ୍ଲୁ ଇଞ୍ଜେକ୍ସନଟା ଦେଲା ପରେ ଟିକେ କାନ୍ଦିଲା ଆଉ ଡକ୍ଟର ଅଙ୍କଲ ତାକୁ ପୁରା ଭୁଲେଇ ଦେଇଥିଲେ। ବଢ଼ିଆ ଖେଳି ଖେଳିକି ତା ମାଇଣ୍ଡଟା ଡାଇଭର୍ଟ କରେଇ ଦେଇଥିଲେ। କିନ୍ତୁ ଟାଇଫଏଡଟା ଦେଲା ପରେ ଆଉ ସମ୍ଭାଳି ହେଲାନି, କାନ୍ଦ ତ ବାହାରିଲା। ଆଉ 10 ମିନିଟ୍ ଅବଜରଭେସନରେ ରହିବାକୁ କହିଲେ, ତ 10 ମିନିଟ୍ ତାକୁ ବାହାରେ ବୁଲେଇଲା ପରେ ସେ ଟିକେ କାନ୍ଦଟା ଚୁପ୍ କରିଥିଲା। ଡକ୍ଟର ଯେତେବେଳେ କହିଲେ ଏଥିରେ ଜ୍ୱର ହେବାର ଚାନ୍ସ ବହୁତ କମ୍ ଆଉ ହେଇ ବି ନପାରେ, ସେତେବେଳେ ମୁଁ ପୁରା ରିଲାକ୍ସ ହେଇଯାଇଥିଲି। ଆଉ ଦିନ ସାରା ନ ଶୋଇଥିବା କାରଣରୁ ଆନି ବି ଶୋଇପଡ଼ିଥିଲା। ପିଲାଟି ଇଞ୍ଜେକ୍ସନ ନେଇଛି ବୋଲି ତା ବାପା ଆଉ କାକା ତାକୁ ଗିଟାର ବଜେଇକି ଗୀତ ଗାଇକି ରିଲାକ୍ସ କରାଉଛନ୍ତି। ଏ ପିଲାଟି ପୁଣି ଇଞ୍ଜେକ୍ସନ ନେଇଛି, ଟେବୁଲ ଉପରେ ଚଢ଼ିକି ସବୁ ଫୋପାଡ଼ି ସାରିଲାଣି।